ଯୁଦ୍ଧରେ ହାରିଗଲେ ଅଭିଷେକ। ଦୀର୍ଘ ଦିନର ଶତ ଚେଷ୍ଟା, ଜନସାଧାରଣଙ୍କ ସାହାଯ୍ୟ ସବୁ ସତ୍ତ୍ୱେ ସବୁ ଆଜି ହାର ମାନିଛି। ଗତକାଲି ରାତି 10ଟା 45 ବେଳକୁ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ୍ରେ ଆକ୍ରାନ୍ତ ହେବା ପରେ ଅଭିଷେକ ଗୁରୁତର ହୋଇପଡ଼ିଥିଲେ ଏବଂ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯାଇଥିଲା। କୋଭିଡ୍ରେ ଆକ୍ରାନ୍ତ ହେବା ପରେ ଅଭିଷେକଙ୍କ ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ 22 ଦିନ ଚିକିତ୍ସିତ ହେବା ପରେ ତାଙ୍କୁ କୋଲକାତା ନିଆଯାଇଥିଲା। ଆଉ ଗତକାଲି ରାତି ପ୍ରାୟ 10ଟା 45 ବେଳକୁ ଅଭିଷେକଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁରର ଅଭିଷେକ ମହାପାତ୍ର ବିବାହ କରି ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲେ ଅଭିଷେକ। ବିବାହର ମାତ୍ର 8 ଦିନ ପରେ ସେ ଜାଣିବାକୁ ପାଇଲେ କି ସେ କରୋନା ସଂକ୍ରମିତ। ତେବେ ସେ ଏହା ପରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ୍ମୋ ଚିକିତ୍ସା ଆବଶ୍ୟକ ପଡ଼ିଥିଲା। ଡାକ୍ତରମାନେ ମଧ୍ୟ ତାଙ୍କୁ କୋଲକାତା ନେବା ପାଇଁ ପରିବାର ଲୋକଙ୍କୁ ଜଣାଇଥିଲେ। ଚିକିତ୍ସା ପାଇଁ ଅର୍ଥରାଶି ଯୋଗାଡ଼ କରିବା ପରିବାର ଲୋକଙ୍କ ପାଇଁ ଜଟିଳ ହୋଇପଡ଼ିଥିଲା। ଏହାପରେ ଓଡ଼ିଶାର 4 କୋଟି ଜନତାଙ୍କୁ ଅର୍ଥରାଶି ଦାନ କରିବାକୁ ଜଣେ ନବବିବାହିତା ପତ୍ନୀଙ୍କର ଆକୁଳ ନିବେଦନର ଭିଡିଓ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏଭଳି ହୃଦୟଥରା ଆବେଦନ ଲୋକଙ୍କୁ ବେଶ୍ ଆନ୍ଦୋଳିତ କରିଥିଲା। ତେଣୁ ମାତ୍ର 24 ଘଣ୍ଟା ଭିତରେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଡ଼ ହୋଇପାରିଥିଲା। ଏଭଳି ଜଟିଳ ସ୍ଥିତି ବେଳେ ବରଦାନ ସଦୃଶ ପାଲଟିଥିଲା ମିଲାପ ଆପ୍। କ୍ରାଉଡ୍ ଫଣ୍ଡିଂରେ ତାଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରାଯାଇଥିଲା। ମିଲାପ ଫଣ୍ଡ ଜରିଆରେ ଶହ ଶହ ଶୁଭେଚ୍ଛୁ ଅଭିଷେକକୁ ବଞ୍ଚାଇବା ପାଇଁ ଅଜାଡ଼ି ଦେଇଥିଲେ ଅଜସ୍ର ଶୁଭେଚ୍ଛା ଏବଂ ଆର୍ଥିକ ସହଯୋଗ। ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଅଭିଷେକକୁ ଏୟାରଲିଫ୍ଟ କରାଯାଇଥିଲା। କୋଲକାତା ନିଆଯାଇ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଚିକିତ୍ସାର କିଛିଦିନ ପରେ ସେ ସୁସ୍ଥ ଥିବା ଖବର ବି ମିଳିଥିଲା। ଗଣମାଧ୍ୟମ ଜରିଆରେ ଅଭିଷେକଙ୍କ ପତ୍ନୀ ମୌସୁମୀ ବାରମ୍ବାର ଅନୁରୋଧ କରି ଅର୍ଥରାଶି ଯୋଗାଡ଼ କରିଥିଲେ। ଡାକ୍ତରୀ ଦଳ ବି ତାଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ଏତେ ସବୁ ପରେ ବି ଅଭିଷେକଙ୍କ ଜୀବନ ବଞ୍ଚିଲାନି। ଶୁଭାକାଂକ୍ଷୀଙ୍କ ମଧ୍ୟରେ ଏବେ ଶୋକର ଛାୟା। Bureau report, Kanak news.